ଜୋରେ ଟିକେ କହିବ।
ରାଜକିଶୋର ବେହେରା।
ଆଚ୍ଛା, ଏ କ'ଣ ହେଇଥିଲା କ'ଣ ଆପଣଙ୍କ ମାଆଙ୍କର ମୃତଦେହ ଯୋଉ ଆଜି ଉଦ୍ଧାର ହେଇଛି, କ'ଣ ହେଇଛି ହେଲେ ଆପଣ ଭାବୁଛନ୍ତି?
ରାତି ତ ସହିତ କ'ଣ ହେଲା କ'ଣ, ଆମେ ସକାଳେ ଆସିଲେ ମଧ୍ୟ ହିଁ ଦେଖିଲେ। ଦେଖିଲା ବେଳକୁ କବାଟ ତ ବନ୍ଦ ଥିଲା। ଖିଡ଼ିକି ପଟେ ଦେଖିଲା ବେଳକୁ ବ୍ଲଡ଼ ପଡ଼ିଛି ଖଟ ଉପରେ, ତଳେ ମା ମାମା ପଡ଼ିଛନ୍ତି, କିଛି ନାହିଁ ଦେହରେ। ଆଉ କ'ଣ କରିବୁ? ତାପରେ ମା ଭାଇ ଆସି ଲୁଗାଟା ଘୋଡ଼େଇ ଦେଲେ।
କ'ଣ ଭାବୁଛନ୍ତି ଆପଣ, କ'ଣ ହେଇଥିବ ବୋଲି?
4-5 ଦିନ ତ କ'ଣ ଝଗଡ଼ା ହେଇଥିଲା ଏଇଠି, କ'ଣ ମୋବାଇଲ ଆଉ ପର୍ସ ନେଇଯାଇଥିଲେ। ଆଉ ତ ପର୍ସ କିଛି ନେଇଥିଲେ ଟଙ୍କା ହେରିକା, ସେଇଟା ଆମେ ଭାବୁଛୁ ସେଇଆ।
କ'ଣ ଭାବୁଛନ୍ତି, ହତ୍ୟା କିଏ କରିଥିବେ?
କ'ଣ କରୁଛୁ?
ଆଚ୍ଛା, କୋଉଠି କୋଉଠି ଦାଗ ସବୁ ମୁଣ୍ଡ ଆଘାତ ଲାଗିଛି କୋଉଠି?
ଆମେ ତ ଦେଖିନା, ଆଉ କଣ, ମୁଣ୍ଡ ଖାଲି ମାଡ଼ ହେଇଛି ପଛ।
ଆଚ୍ଛା, ଭିତରେ କିଛି ସେମିତି ଆପତ୍ତିଜନକ ସେ ଇଏ ମିଳିଛି କି କୌଣସି ହତିଆର କିମ୍ବା କୌଣସି ଜିନିଷ?
ନାଇଁ। ମୁଣ୍ଡ ମାଡ଼ ହେଇଛି, ବ୍ଲଡ଼ ପୁରା ପଡ଼ିଛି ନା, ତ ଦେଖିନା ଟୋଟାଲି ନା। ସେଇଠି ଲୁଗା ଘୋଡ଼ା ହେଇଥିଲା, ଦେହରେ କିଛି ନଥିଲା ନା, ଭାଇ ଆସି ଲୁଗା ଘୋଡ଼ିଛି।
ପଛରେ ଆଉ ଜଣେ କିଏ ଯିବ କଥା ଯାଅ। ନାଁ ଫାଁ ଠିକଣା ନେଇଛୁ ଆଉ ଆଇଥିବ କ'ଣ?
ରାକେଶ ବେହେରା, ସନ୍ ଅଫ୍ ରବୀନ୍ଦ୍ର ବେହେରା, ବଣିଆସାହି, ବକ୍ସିବଜାର, କଟକ।
ଆଚ୍ଛା, କ'ଣ ହେଇଛି କହିଲେ ଆପଣ ଜେଜେମାଙ୍କର ଯୋଉ ମୃତଦେହ ଆଜି?
ଆଈଙ୍କର ସକାଳେ ମାମୁଁ ଇନଫର୍ମ କଲେ କି ସେ ଖିଡ଼କି ବାଟେ ଦେଖିକି ଇନଫର୍ମ କଲେ କି ରକ୍ତ ପଡ଼ିଛି ବେଡ଼୍ରେ ଆଉ ଆଈ ପଡ଼ିଯାଇଛନ୍ତି ତଳେ, ରକ୍ତ ହେଉଛି, ଆଉ ତମେମାନେ ଜଲ୍ଦି ଆସ, ଆଉ ଡୋର୍ ଫିଟେଇବାର ଅଛି, ଏଇଆ କହିଲେ।
ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ ଯୋଉ ରକ୍ତ ପଡ଼ିବା, ଜଣେ ତମ ଆଈଙ୍କର ମୃତ୍ୟୁ ଏମିତି ଘଟିବା?
ସିଏ ସବୁ ଫରେନ୍ସିକ୍ ରିପୋର୍ଟ ପରେ ହିଁ ଜଣାପଡ଼ିବ।
ଆଚ୍ଛା, ଆପଣମାନେ କ'ଣ ଅନୁମାନ କରୁଛନ୍ତି, ତାଙ୍କୁ କେହି ମାରିଥିବା ନେଇ ଆପଣ ଅନୁମାନ କରୁଛନ୍ତି ନା ଆଉ କିଛି ଏଥିରେ ଉଦ୍ଦେଶ୍ୟ ଅଛି କାହାର?
ଫରେନ୍ସିକ୍ ରିପୋର୍ଟ ଆସୁ, ସେ ଜଣାପଡ଼ିବ। ତାପରେ ଆଘାତ ତ ଲାଗିଛି ମୁଣ୍ଡରେ। ଯଦି କିଛି ଇସ୍ୟୁଜ୍ ହେଇଥିବ ନେବରମାନଙ୍କ ସହିତ ବା କିଛି ତ।
କେବଳ ମୁଣ୍ଡରେ ନା ଆଉ କୋଉ ଜାଗାରେ ବି?
ମୁଣ୍ଡରେ ହିଁ ହେଇଛି ଖାଲି।
ଆଚ୍ଛା, ଆଉ କିଏ କିଏ ରହୁଥିଲେ ଯେ ଆଈଙ୍କ ସହିତ?
ଆଉ କେହି ରହୁନଥିଲେ।
ଏକା ସହିତ?
ଆଜ୍ଞା।
ପୂର୍ବରୁ କ'ଣ କିଛି ଏମିତି କିଛି ବିବାଦ ଥିବା ନେଇ?
ନାଇଁ, ଆଉ କିଛି ହେଇନି, ବିବାଦ କିଛି ହେଇନି।
କିଛି ଥାନାରେ ନେଇ ଅଭିଯୋଗ କଲେଣି?
ନା, ଖାଲି ଆଜିର ଯାହା ଏଫଆଇଆର୍ ଦିଆହେଇଛି।
ଆଚ୍ଛା, କ'ଣ ମାନେ ଏଫଆଇଆର୍ ଦେଇଛନ୍ତି ଆପଣ, କିଏ ହତ୍ୟା କରିଛନ୍ତି କି କ'ଣ?
ହଁ, ଦିଆହେଇଛି କି କିଏ ଅନନୋନ୍ ପର୍ସନ୍, ମାନେ କିଛି ସସ୍ପେକ୍ଟ କରୁଛୁ ଆମେ କି ଅନନୋନ୍ ପର୍ସନ୍ ଆସିକି ଆଘାତ କରିଥିବ।
ଧନ୍ୟବାଦ।